ଆଗରୁ ବି ଆମେ ଶୁଣିଛୁ 46ଟା ପିଲା ମଧ୍ୟ ସେଠି ନିଖୋଜ ହେଇଛନ୍ତି। କେମିତି ମଲା, କାହିଁକି ମଲା, କେତେ କୋଶ୍ଚିନ୍ ଆସୁଛି।
ପୁଅକୁ ଖୋଜି ଖୋଜି ଏବେ ବି ଲିଭିନି ମା ଆଖିର ଲୁହ। ମୁଁ କଥା କହୁଛି ସାର୍ଥକ ମହାପାତ୍ର। ଆପଣ ଜାଣିଥିବେ, 3 ତାରିଖରୁ ନିଖୋଜ ହୋଇଛନ୍ତି, ଯାହା କ୍ୟାପ୍ଟେନ୍ ଦେଇଥିଲେ ସୂଚନା। ତାକୁ ନେଇକି ସାର୍ଥକ ମା ଏବଂ ମାମୁଁ ଯେତେବେଳେ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ସେଠି ମଧ୍ୟ ପୁଅକୁ ପାଇନଥିଲେ। ଯାହାକୁ ନେଇକି ସେ ବିଭିନ୍ନ ପ୍ରକାର କଥା ଉଠାଉଛନ୍ତି କି କେତେବେଳେ କ୍ୟାପ୍ଟେନ୍ ତାଙ୍କୁ ସହଯୋଗ କରୁନଥିଲେ, କେତେବେଳେ ସିପ୍ର ଲୋକ କଥା ତାଙ୍କୁ ସନ୍ଦେହ ଘେରରେ ଆସୁଛି, ବିଭିନ୍ନ ପ୍ରକାର କଥା ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଜାହାଜ ଭିତରେ ସାର୍ଥକ ଗଲେ କୁଆଡ଼େ? ପ୍ରକୃତରେ ସେ କ'ଣ ପଦକ୍ଷେପ ନେଇଛନ୍ତି ନା ତାକୁ ସେମିତି କିଛି ଲୁଚା ହେଇଛି ନା କୁଆଡ଼େ ଗଲେ? ୟାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ନୂଆ କଥା ନାହିଁ, ୟା ପୂର୍ବରୁ ବହୁତ ଘଟଣା ଘଟିଛି ଏମିତି ଜାହାଜରେ ନିଖୋଜ ହେବା। କିନ୍ତୁ ଏଇଟା ହେଉଛି, ଦେଖନ୍ତୁ, ଗୋଟିଏ ମାଆର ଗୋଟିଏ ବୋଲି ପୁଅ, ଯେଉଁଟା କୁହାଯାଉଛି ଏକୋଇର ବଳ ବିଶିକେଶନ। ସେ ଗଲା ପରେ ଦେଖନ୍ତୁ ତାଙ୍କ ଅବସ୍ଥା କେମିତି। ଏବେ ବି ଆମେ ତାକୁ ପ୍ରତିଜ୍ଞା ନେବାକୁ ଚାହୁଁଛୁ, କିନ୍ତୁ ସେ କିଛି କହିପାରୁନାହାନ୍ତି, କେବଳ ଆଖିର ଲୁହ। ମାନେ ଓଡ଼ିଶାରୁ କାନ୍ଦି କାନ୍ଦି ଯାଇଥିଲେ ସିଙ୍ଗାପୁର, ସିଙ୍ଗାପୁର ମଧ୍ୟ ସେ କାନ୍ଦି କାନ୍ଦି ଆସିଛନ୍ତି, କିନ୍ତୁ କିଛି ପାଇଲେନି। ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇ ଗୋଟିଏ ଦୁଃଖଦ ଘଟଣା ଓଡ଼ିଶା ପାଇଁ, କାହିଁକିନା ବାପା ମା ମାନେ ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି ମୋ ପିଲା କିଛି କରୁ। କିନ୍ତୁ ଗୋଟେ ପିଲା, 22 ବର୍ଷର ପିଲା ଯାଇକି ଯେତେବେଳେ ନେଭିରେ ଚାକିରି କରୁଥିଲେ, ଗର୍ବର ସହିତ ତାଙ୍କ ପରିବାରର ସମସ୍ତେ ବହୁତ ଜଣ ଥିଲେ ସେଇ ନେଭିରେ, ତେଣୁ ପିଢ଼ି ପରେ ପିଢ଼ି ଯାଉଥିଲେ। କିନ୍ତୁ 22 ବର୍ଷର ଗୋଟେ ପୁଅକୁ ଯେତେବେଳେ ମାଆଟେ ହରେଇଛନ୍ତି, ଗୋଟେ ବୋଲି ପୁଅ ଯାଇକି ଯେତେବେଳେ ଚାକିରି କରିକି ସେଠି ଗୋଟେ ସ୍ୱପ୍ନ ଦେଖିଥିଲା ଯେ ମୁଁ ନେଭିରେ କାମ କରିବି ବା ଯାଇଥିଲା ସେ। କିନ୍ତୁ ଆଜି ଯେତେବେଳେ ସେ ପିଲାଟା ନିଖୋଜ, ମା ଆଉ ମାମୁଁ ଯାଇକି ସେଠିକି ଗଲେ ଏବଂ ତାଙ୍କୁ ଯେଉଁ କୋଶ୍ଚିନ୍ ପଚାରିଲେ ତାର ଆନ୍ସର୍ ସେ ସଠିକ୍ ମାନେ ପାଇଲେନି। ତେଣୁ ସେମାନେ ଫେରି ଆସିଲେ ଏବଂ ତାଙ୍କୁ କୌଣସି ମାନେ ଠିକ୍ ତଥ୍ୟ ଦେଲେ ନାହିଁ, ଯାହାଫଳରେ ସେମାନଙ୍କର ସବୁବେଳେ ଏବେ ବି ଆଜି ସନ୍ଦେହ ଘେରରେ। କାହିଁକିନା ଆଗରୁ ବି ଆମର ଓଡ଼ିଶାର ଗୋଟେ ପିଲା କି ମଲ୍ଲିକ ବୋଲି ଗୋଟେ ପିଲାଟେ, ସେ ମଧ୍ୟ ସେଠି ନିଖୋଜ ଥିଲା ଏବଂ ତାକୁ ଯେତେବେଳେ ମିଳିଥିଲା ତାର ଡେଡ଼୍ ବଡ଼ି, ତାକୁ ପୋଷ୍ଟମର୍ଟମ୍ କଲା, ତା ବେକ ପାଖରେ ଗୋଟେ ଚିହ୍ନ ଥିଲା। ତାକୁ ମାରି ଦେଇଥିଲେ କି ଆତ୍ମହତ୍ୟା କରିଥିଲେ କି ତାକୁ ଏମିତି ଟର୍ଚର୍ କଲେ ଯେ ସେ ଆତ୍ମହତ୍ୟା କଲା, କିଛି ତାର ଖୋଜ ଖବର ଜଣାପଡ଼ିଲାନି। ତେଣୁ ସେକେଣ୍ଡ ଟାଇମ୍ ପୁଣି ଓଡ଼ିଶାର ଗୋଟେ ପିଲାର ଅବସ୍ଥା ଏଇଆ। ଏବେ ପର୍ଯ୍ୟନ୍ତ ତାର ଗୋଟେ ଡେଡ଼୍ ବଡ଼ି ପାଇପାରିଲେନି କିମ୍ବା ସେମାନେ ହସ୍ତାନ୍ତର ତ କଲେନି। ଯେହେତୁ ସେ ପିଲା ନେଭିରେ ଥିଲା, ଯେତେବେଳେ ଚାକିରି ପାଇଥିଲା, ତାଙ୍କର ହେଡ଼୍ ତାର ରେସ୍ପନ୍ସିବୁଲ୍ ନେବା ଉଚିତ ଯେ ପିଲାମାନେ କେମିତି ନିଖୋଜ ହେଉଛନ୍ତି। ଆଗରୁ ବି ଆମେ ଶୁଣିଛୁ 46ଟା ପିଲା ମଧ୍ୟ ସେଠି ନିଖୋଜ ହେଇଛନ୍ତି। ତେଣୁ ଏଭଳି ହେଲେ କାହାର ବାପା ମା ଛାଡ଼ିବେ ଯେ ମୋ ପିଲାଟି ଯାଉ, ମାନେ ନିଖୋଜ ହଉ ବା ଆତ୍ମହତ୍ୟା କରୁ ବା ତାକୁ ମାରି ଦିଆଗଲେ? ଏବଂ ନେଭିରେ ଯିବାକୁ ଲୋକ ତ ମଙ୍ଗିବେନି ନା। ବାପା ମା ଗୋଟେ ଛାତିରେ ପଥର ରଖିଲା ଭଳିଆ ଛୁଆକୁ ଛାଡ଼ୁଛନ୍ତି, ତାପରେ ଏଭଳି ପରିସ୍ଥିତି ହେଉଛି, ତାର ରେସ୍ପନ୍ସିବୁଲ୍ ତାଙ୍କର ଡିପାର୍ଟମେଣ୍ଟର ହେଡ଼୍ ଦେବା ଉଚିତ ଯେ ଇଣ୍ଟରଭ୍ୟୁ କରିକି ନେଲ, କିନ୍ତୁ ତୁମ ପିଲାକୁ ରଖିବା ଦାୟିତ୍ୱ ତୁମର। ତେଣୁ ପିଲା କେଉଁଠି ନିଖୋଜ ହେଲା, ସେ ତାର ଆନ୍ସର୍ ଦେବାଟା ହେଲା ତାଙ୍କ ଡିପାର୍ଟମେଣ୍ଟର ହେଡ଼୍। ଏବେ ପର୍ଯ୍ୟନ୍ତ ଜଣାପଡ଼ିଗଲାନି। ଜଣାପଡ଼ିବ ତାଙ୍କର କ୍ୟାମେରା କ'ଣ ନଥିଲା ତା ଭିତରେ, ବା ତାର ସହଯୋଗୀ ସେଠି ଯେଉଁ ଚାକିରି କରୁଛନ୍ତି, ଆଉ କ'ଣ ସେ ଏକା ଚାକିରି କରୁଥିଲା କି? ତା ବହୁତ ଜଣ ଚାକିରି କରୁଛନ୍ତି। ତାର ଆବଭାବ କେମିତି ଥିଲା? ତା ମନରେ ଡିପ୍ରେସନ୍ ଥିଲା କି? ଆଉ କାହିଁକି ଯଦି ବି ସୁଇସାଇଡ଼୍ କରିଥିବ, କାହିଁକି କରିବ? ଯଦି ବି ଡେଇଁବ ପାଣିକି, କାହିଁକି ଡେଇଁବ? ଏତେ 22 ବର୍ଷର ପିଲା କେମିତି ମଲା, କାହିଁକି ମଲା, କେତେ କୋଶ୍ଚିନ୍ ଆସୁଛି। ଆମେ ବିନା ସାହାଯ୍ୟ ସହଯୋଗରେ ଆମେ ଚଳିପାରିବାନି। ମନର ଦୁଃଖଟା ନିଶ୍ଚୟ ସେ କାହା ଆଗରେ ମାନେ କଥା ହେଉଥିବ, ନିଶ୍ଚୟ ତାର ଯେଉଁ ସାଙ୍ଗସାଥି ଆଗରେ ଜଣଉଥିବ ଯେ ମୋର ଆଜି ଏଇଆ ହେଲା କି ମୋ ମାଆକୁ ଦେଖିପାରୁନି କି ମୁଁ ଯାଇପାରୁନି ଓଡ଼ିଶା। ଯେକୌଣସି ଯେତେବେଳେ ଅସୁବିଧା ପଡ଼େ, ଜଣେ ଜଣକୁ ଫ୍ରେଣ୍ଡଲି କହେ, ନିଶ୍ଚୟ ମନର କଥା କହିଥିବ, ହଁ ହେଉଛି ନିଶ୍ଚୟ କହିଥିବ। ତେଣୁ ଏମାନେ କ'ଣ ଗୋଟେ ହେଇଛି ତା ଭିତରେ, ଯାହାକୁ ସସ୍ପେନ୍ସ ଅଛି, ଯାହାଫଳରେ ତାର ସହଯୋଗୀମାନଙ୍କ ସହିତ ବି କଥାବାର୍ତ୍ତା କରିବାକୁ ଦେଲେନି। ଆଉ ଯଦି ଯାହା ହେଲା ହେଲା, କିନ୍ତୁ ବର୍ତ୍ତମାନ ସେ ତାଙ୍କ ମା ସେଠୁ ତ ଫେରିକି ଆସିଲେ, କିନ୍ତୁ ଏଠି ଓଡ଼ିଶା ସରକାରକୁ ଯାଇ ଦେଖା କଲେଣି, ସମସ୍ତଙ୍କୁ ଦେଖା କରିସାରିଲେଣି। ବର୍ତ୍ତମାନ ଆମେ ଗୋଟେ ଆଶା କରୁଛୁ, ଯଦି ଓଡ଼ିଶା ସରକାର ତା ଉପରେ ଗୋଟେ, ସେ ରାଷ୍ଟ୍ରପତିଙ୍କୁ ଦେଖା କରିଛନ୍ତି ମଧ୍ୟ, ଯଦି ଓଡ଼ିଶା ସରକାର ତା ଉପରେ ଗୋଟେ ଇନଭେଷ୍ଟିଗେସନ୍ କରନ୍ତେ, ଗୋଟେ କ୍ରିମିନାଲ କେସ୍ କରନ୍ତେ ଯେ ଆମର ପିଲାଟା ଓଡ଼ିଶାରୁ ଯାଇଥିଲା, ଗଲା କୁଆଡ଼େ, ତାଙ୍କ ଡିପାର୍ଟମେଣ୍ଟ ନାଁରେ ଗୋଟେ କ୍ରିମିନାଲ କେସ୍ କରନ୍ତେ, ତାହେଲେ ସେମାନେ ସେଠି ଜବାବ ଦିଅନ୍ତେ ପିଲାଟା ଗଲା କୁଆଡ଼େ। କାହିଁକିନା ପିଲା ତମ ଡିପାର୍ଟମେଣ୍ଟକୁ ଯାଇଛି ମାନେ ତମ ଡିପାର୍ଟମେଣ୍ଟ ସେଥିପାଇଁ ରେସ୍ପନ୍ସିବୁଲ୍।
ମୋହନ ସରକାର ତାଙ୍କୁ ଯଦି ତାଙ୍କୁ ଦେଖା କଲେଣି, ତାଙ୍କ ମା ବା ରାଷ୍ଟ୍ରପତିଙ୍କୁ ଦେଖା କଲେଣି, ଇମିଡ଼ିଏଟ୍ ଗୋଟେ ତାରି ଉପରେ ଆକ୍ସନ୍ ନେବା ଉଚିତ ଥିଲା ଓଡ଼ିଶା ସରକାର। ଆଗକୁ ଆମ ପିଲା ଆଉ ଯିବେ କି ଯିବେନି? ଯଦି ଆମ ଜୀବନ ସେଫ୍ଟି ନୁହଁ, ଆମ ପିଲା ଆଉ ସେଠିକି ଯିବେନି। ଏଥିପାଇଁ ଦାୟୀ ହେଲା ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟକୁ ଆଉ ଥରେ ତନିଖ କରାଯାଉ ଏବଂ ରାଷ୍ଟ୍ରପତିଙ୍କ ପାଖରୁ ଗୋଟେ ଚିଠି ଯାଉ ବା ଆମର ଓଡ଼ିଶା ତରଫରୁ ଗୋଟେ ଦାବି ଯାଉ ଯେ ଆମ ପିଲାର ସଠିକ୍ ତଥ୍ୟ ଦିଆଯାଉ, ସେ କୁଆଡ଼େ ଗଲା। କିଛି ଏମିତି କ'ଣ ହେଇଗଲା ସେ ଜାହାଜରୁ ଯେ କେହି ପାଖ ସାଙ୍ଗସାଥି କେହି ଜାଣିପାରିଲେନି? ତେଣୁ ତାଙ୍କୁ ଗୋଟେ ନୋଟିସ୍ ହଉ ଏବଂ ତାଙ୍କୁ ଟାଇମ୍ ଦିଆଯାଉ, ଟାଇମ୍ ବାହାର କର, ଏତିକି ଦିନ ଭିତରେ ଆମ ପିଲାର ସଠିକ୍ ତଥ୍ୟ ଦିଆଯାଉ। ଯଦି ଦାବି କରିବ ଆମ ଓଡ଼ିଶା ସରକାର ବା ରାଷ୍ଟ୍ରପତି ତା ଉପରେ ଗୋଟେ ନଜର ପକାଇବେ ଯେ ଏଇଟା ଗୋଟେ କରାଯାଉ ବୋଲି, ତାହେଲେ ତାଙ୍କ ମା ନ୍ୟାୟ ପାଇବେ। ନଚେତ୍ ସାରା ଜୀବନ ସେ ଝୁରି ରହିବେ, ଆକ୍ଚୁଆଲି ପିଲାଟା ଅଛି ନା ନାହିଁ, କି ରୁଷିକି ଗଲା କି କୁଆଡ଼େ ଯାଇଛି। ଗୋଟେ ସନ୍ଦେହ ଘରରେ ଆମମାନଙ୍କର ଓଡ଼ିଶା ଲୋକଙ୍କର ରହୁଛି।
ଆଉ ଗୋଟେ କଥା ହେଉଛି କି ଯେଉଁଟାକି କହୁଥିଲେ ତାଙ୍କ ମାମୁଁ କହୁଥିଲେ କି ଏ ଯେଉଁ ସାର୍ଥକକୁ ନେଇକି କି ଯେତେବେଳେ ସାର୍ଥକ ନିଖୋଜ ଖବର ଆପଣ ପ୍ରଥମେ ପରିବାରକୁ ପଠେଇବେ ନା ଆଗେ ସାଙ୍ଗମାନଙ୍କୁ ପଠେଇବେ? କାରଣ ତାଙ୍କର ସିପ୍ରୁ ଖବର ଗଲା ଆଗେ ସାଙ୍ଗମାନଙ୍କୁ କି ଏମିତି ତମେ ଆସ, ତମେ ଆସ, କ'ଣ ହେଇଛି? ନାଇଁ ନାଇଁ, ତମେ ଆସି ପହଞ୍ଚ, ଏମିତି ଅର୍ଜେଣ୍ଟ ଅଛି। ସେ ପର୍ଯ୍ୟନ୍ତ କହିନାହାନ୍ତି ସାର୍ଥକ ନିଖୋଜ, କିନ୍ତୁ ସାଙ୍ଗମାନଙ୍କୁ କୁହାଯାଉଛି। ତାପରେ ସାଙ୍ଗମାନେ କହୁଛନ୍ତି ଯାଇକି ତାଙ୍କ ପରିବାରକୁ କି ସାର୍ଥକ ଏମିତି କୁଆଡ଼େ ନିଖୋଜ ହେଇଯାଇଛି। ଏଇଟା କ'ଣ ଠିକ୍?
ଡିପାର୍ଟମେଣ୍ଟ ବି ଗୋଟେ ମିସିଂ କେସ୍ କରିବା କଥା। ଯଦି ତମେମାନେ ବି ପାଉନ, ଆମେମାନେ ଖୋଜିବୁ ଆମ ପିଲାକୁ। ତମେମାନେ ବି ଯଦି କହୁଛ ତାର ଉତ୍ତରଟା ସଠିକ୍ ଦେଇପାରୁନ, ତାହେଲେ ସେ ମିସିଂ କେସ୍ କଲେଣି କି ନେଭି ତରଫରୁ ଯେ ପିଲାଟା କୁଆଡ଼େ ଗଲା ବୋଲି? ସେମାନେ ତ ମିସିଂ କେସ୍ ଗୋଟେ କରିବା କଥା ତାଙ୍କ ଅଣ୍ଡର ଯେଉଁ ଆସୁଛି ପୋଲିସ ଷ୍ଟେସନରେ ଯେ ସାର୍ଥକ ମିସିଂ କେଉଁଠି, କେମିତି ମିସିଂ, ନା ପାଣିରେ ମିସିଂ, ନା ନେଭିର ଜାହାଜରେ ମିସିଂ, ନା ସ୍ଥଳ ଭାଗରେ, ନା ଜଳ ଭାଗରେ, ନା କେଉଁଠି ମିସିଂ? ମିସିଂ କେସ୍ ଦେଲେଣି କି? ଆଗ ମିସିଂ କେସ୍ ଦେବ, ତାପରେ ପରିବାରକୁ କହିବା କଥା।
ଯେତେବେଳେ ତାଙ୍କ ସାର୍ଥକ ମା ମାମୁଁ ଯାଇଥିଲେ, ତାଙ୍କୁ କହିଥିଲେ ଅଧିକ ସମୟ ରହିବା ପାଇଁ, 2 ଘଣ୍ଟା ଭିତରେ ତନାଘନା କରିକି ଜବରଦସ୍ତି ବାହାର କରିଦେଲେ। ତାଙ୍କ ମାମୁଁ କହିଲେ ଆମକୁ ତଡ଼ିଦେଲେ, ବାହାର କଲେନି, କହିଲେ ଆମକୁ ତଡ଼ିଦେଲେ, କହିଲେ ନାଇଁ ତମେ ଶୀଘ୍ର ଗଲ, ଆମ ସିପ୍ ଯିବ। ମାନେ ଗୋଟେ ପିଲା ମାନେ ନିଖୋଜ ସେଇଟା ଇମ୍ପୋର୍ଟାଣ୍ଟ ନା ତମର ସିପ୍ ଯିବା ଇମ୍ପୋର୍ଟାଣ୍ଟ?
ନାଇଁ, ମୁଁ ଦେଖୁଥିଲି ତାଙ୍କ ମାମୁଁଙ୍କର ଷ୍ଟେଟମେଣ୍ଟ ଯେମିତି ଯେତେବେଳେ ଏୟାରପୋର୍ଟରେ ଆସୁଥିଲେ, କହିବେ ମାନେ ସେମାନେ ଚାହୁଁଛନ୍ତି ଆମର ନେଭି ଡିପାର୍ଟମେଣ୍ଟ ବଦନାମ ନ ହଉ। ଏଠି ଯେତିକି ସମୟ ରହିବେ ସେତିକି ମାନେ ଇନକ୍ୱାରି ହେବ, ସେତିକି ଏମାନେ ଇନକ୍ୱାରି କରିବେ। ତାମାନେ ସେ ଭାବୁଛନ୍ତି ଏମିତି କିଛି ଦିନ ପଳେଇଲେ, ଡିଲେ ହେଲେ ଲୋକ ଭୁଲିଯିବେ ସାର୍ଥକକୁ, ଆଉ ସେ ଯେଉଁ କେସ୍ଟାକୁ ଗୋଟେ ଉଡ଼ିଯିବ ବାଏଁ ବାଏଁ। ତେଣୁ ସେମାନେ ଚାହୁଁଛନ୍ତି ଆମ ଡିପାର୍ଟମେଣ୍ଟ ବଦନାମ ନ ହଉ। ଯେତେ ଦିନ ପର୍ଯ୍ୟନ୍ତ ପିଲାର ଡେଡ୍ ବଡି ମିଳିନି, ସେତେ ଦିନ ପର୍ଯ୍ୟନ୍ତ ସେ ମୃତ କି ଜୀବିତ କହିପାରିବେନି।
ଆପଣ ଦେଖୁଛନ୍ତି ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, ଆପଣ ନିଜ ମତାମତ ଦେବେ, କ'ଣ ହେଇଥିବ ଆପଣ ଭାବୁଛନ୍ତି ପ୍ରାୟ?
ନାଇଁ, ଯଦି ଡେଡ୍ ବଡି ନ ମିଳିବ ତାହେଲେ ଏମାନେ ତାକୁ ମାରିକି କେଉଁଠି ଗାୟବ କରିଦେଇଛନ୍ତି, ଯାହାଫଳରେ ଆଉ ତାକୁ ଆମେ ପାଇବୁନି। ଆଉ ଯଦି ସେ ନିଜେ ସୁଇସାଇଡ଼୍ କରିଥିବ, ଯେଉଁଠି ହେଲେ ତା ଡେଡ୍ ବଡି ଭାସି ଭାସିକି ତ ପାଇବ ନା, ଯେଉଁଠି ହେଲେ ଯଦି ନିଜେ କରିଥିବ ସେ ନିଶ୍ଚୟ ତାର କେସ୍ କଲେ ଆମେ ତାର ସଠିକ୍ ତଥ୍ୟ ଆମେ ପାଇପାରିବା।